ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ, ବାଇକ୍ ପୋଡ଼ିଲେ ଲୋକେ, ତା ସହିତ ଯୁବକକୁ ଉଲଗ୍ନ କରି ପିଟିଲେ, ଗଛରେ ବାନ୍ଧିଲେ, ଶେଷରେ ପୋଲିସର ଜିମା ଦେଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତରା ପଞ୍ଚାୟତ ଅଞ୍ଚଳରେ ଜଣେ ନବମ ଶ୍ରେଣୀ ଛାତ୍ରୀ ଟ୍ୟୁସନରୁ ଘରକୁ ଫେରିବା ବେଳେ ଜଣେ ଯୁବକ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏଭଳି କାଣ୍ଡ ଘଟାଇଥିବା ଯୁବକ ଖସି ପଳାଇ ଯାଉଥିବା ବେଳେ ଗ୍ରାମବାସୀ ହାତରେ ଧରାପଡ଼ି ନିର୍ଧୁମ ଛେଚା ଖାଇଛି। ଗଛରେ ବନ୍ଧା ହୋଇ ମାଡ଼ ଦିଆହେବା ସହିତ ଲଙ୍ଗଳା କରି ବୁଲାଯାଇଛି। ଏପରିକି ଲୋକମାନେ ଉତ୍ତ୍ୟକ୍ତ ହୋଇ ଯୁବକକୁ ବାଇକକୁ ଜାଳି ଦେଇଥିଲେ। ଘଟଣାସ୍ଥଳରେ ସିମୁଳିଆ ପୋଲିସ ଟିମ୍ ପହଞ୍ଚି ଯୁବକକୁ ଥାନାକୁ ଆଣିଛି। ଗୁରୁତର ଛାତ୍ରୀଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଯାଇଛି। ଯୁବକ ଜଣକ ହେଉଛି ଅନ୍ତରା ଗ୍ରାମର ପ୍ରଶାନ୍ତ କୁମାର ସାମଲ, ବୟସ 24। ମିଳିଥିବା ସୂଚନା ଅନୁଯାୟୀ ଛାତ୍ରୀ ଜଣକ ଟ୍ୟୁସନ ହୋଇ ଅପରାହ୍ନରେ ଘରକୁ ଫେରିଥିଲେ। ଅନ୍ତରା ବରଦା କେନାଲ ବନ୍ଧ ନିକଟରେ ଛାତ୍ରୀକୁ ଭୟଭୀତ କରି ସାଇକେଲ ଓ ବହିକୁ କେନାଲକୁ ଫିଙ୍ଗି ଦେଇଥିଲା ଯୁବକ। ଯୁବକ ଜଣକ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ଟ୍ୟୁସନରୁ ଛାତ୍ରୀ ଜଣକ ଘରକୁ ନ ଫେରିବାରୁ ଘର ଲୋକେ ଟ୍ୟୁସନ ସାରଙ୍କୁ ଫୋନ କରିଥିଲେ। ଟ୍ୟୁସନ ସାର୍ ଏ ସମ୍ପର୍କୀୟ ସୂଚନା ଜାଣିଲା ପରେ ସମ୍ପର୍କୀୟମାନଙ୍କ ସହିତ ଖୋଜାଖୋଜି ଆରମ୍ଭ କରିଥିଲେ। ପରେ କେନାଲ ନିକଟରେ ଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଯୁବକ ଜଣକ ଲୋକମାନଙ୍କୁ ଦେଖି ବିଲରେ ଦୌଡ଼ି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଲୋକମାନେ ତାକୁ ଏକ ପୋଖରୀରୁ କାବୁ କରିଥିଲେ। ଉତ୍ତ୍ୟକ୍ତ ଲୋକେ ଯୁବକକୁ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେବା ସହିତ ତା ବାଇକକୁ ମଧ୍ୟ ପୋଡ଼ି ଦେଇଥିବା ଜଣାପଡ଼ିଛି। ସିମୁଳିଆ ପୋଲିସ ଖବର ପାଇବା ପରେ ଆଇଆଇସି ଶ୍ରବଣ କୁମାର ମହାରଣା ଏବଂ ଟିମ୍ ସେଠାରେ ପହଞ୍ଚି ଯୁବକକୁ ଥାନାକୁ ଆଣିବା ସହିତ ଛାତ୍ରୀଙ୍କୁ ପଚରାଉଚରା କରି ଭଦ୍ରକ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିବାର ସୂଚନା ରହିଛି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ଏଇଟ୍ ନ୍ୟୁଜ୍ ଓଡ଼ିଆ।